କ୍ୟାନ୍ସରକୁ ହରାଇବ ମଡେର୍ଣ୍ଣା ଟିକା। ମଡେର୍ଣ୍ଣା ଏବଂ ମର୍କ କମ୍ପାନୀର କ୍ୟାନ୍ସର ଟିକା ଇଣ୍ଟିସମେରାନ ଏକ ଐତିହାସିକ ଶେଷ ପର୍ଯ୍ୟାୟ ବା ଫେଜ୍ 3 କ୍ଲିନିକାଲ ପରୀକ୍ଷାରେ ସଫଳତା ପାଇଛି। ଏହି ବଡ଼ ସଫଳତା ଯୋଗୁଁ ବିଶ୍ୱର ପ୍ରଥମ ବ୍ୟକ୍ତିଗତ ମେସେଞ୍ଜର ଏମ୍ଆର୍ଏନ୍ଏ କ୍ୟାନ୍ସର ଟିକା ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଅତି ନିକଟତର ହୋଇଛି। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ। ସମସ୍ତଙ୍କ ପାଇଁ ସମାନ ଔଷଧ ବଦଳରେ ଏହି ଚିକିତ୍ସା ରୋଗୀର ଶରୀର ହିସାବରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଏହି ବଡ଼ ବିଶ୍ୱସ୍ତରୀୟ ପରୀକ୍ଷାରେ 1137 ଜଣ ଉଚ୍ଚ ଆଶଙ୍କା ଥିବା ରୋଗୀ ସାମିଲ ହୋଇଥିଲେ, ଯେଉଁମାନଙ୍କର ସାଂଘାତିକ ଚର୍ମ କ୍ୟାନ୍ସର ଅପରେସନ ଦ୍ୱାରା ବାହାର କରାଯାଇଥିଲା। ରୋଗୀଙ୍କର ଗୋଟିଏ ଗ୍ରୁପକୁ କେବଳ ସାଧାରଣ ଇମ୍ୟୁନୋଥେରାପି ଔଷଧ କିଟ୍ରୁଡା ଦିଆଯାଇଥିଲା। ଅନ୍ୟ ଗ୍ରୁପକୁ କିଟ୍ରୁଡା ସହିତ ମଡର୍ଣ୍ଣାର ଏହି ସ୍ୱତନ୍ତ୍ର କ୍ୟାନ୍ସର ଟିକାର ନଅଟି ଡୋଜ୍ ପର୍ଯ୍ୟନ୍ତ ଦିଆଯାଇଥିଲା। ଏହି ଦୁଇଟି ଔଷଧର ମିଶ୍ରଣ ଯୋଗୁଁ ରୋଗୀଙ୍କ ଶରୀରରେ କ୍ୟାନ୍ସର ଫେରିବା ସମୟ ସୀମା ବଢ଼ିଥିଲା। ଏହାର ଅର୍ଥ କ୍ୟାନ୍ସର ପୁଣି ଥରେ ଫେରିବା ପ୍ରକ୍ରିୟା ବହୁତ କମିଲା ବା ବନ୍ଦ ହୋଇଗଲା। ଏହା ଶରୀରର ଅନ୍ୟ ଅଙ୍ଗକୁ କ୍ୟାନ୍ସର ବ୍ୟାପିବାକୁ ମଧ୍ୟ ରୋକିବାରେ ସଫଳ ହେଲା। ଏହା ରୋଗ ଭଲ କରିବା ପାଇଁ ଏକ ଚିକିତ୍ସା ଟିକା ବା କ୍ୟାନ୍ସର ନ ହେବା ପାଇଁ ପ୍ରତିଷେଧକ ଟିକା ନୁହେଁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ପାଇଁ ଏକ ସ୍ୱତନ୍ତ୍ର ୱାଣ୍ଟେଡ୍ ପୋଷ୍ଟର ଭଳି କାମ କରେ। ଏହି ଟିକା ଶରୀରରେ ଦିଆଯିବା ପରେ ଏହା ରୋଗୀର ରୋଗ ପ୍ରତିରୋଧକ କୋଷଗୁଡ଼ିକୁ ଶରୀରରେ ଲୁଚିଥିବା ଅତି ସୂକ୍ଷ୍ମ କ୍ୟାନ୍ସର କୋଷଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରିଥାଏ। ଏହାକୁ କ୍ୟାନ୍ସର ଚିକିତ୍ସାରେ ନୂଆ ଯୁଗ ବୋଲି କୁହାଯାଉଛି। ଏହି ବଡ଼ ବୈଜ୍ଞାନିକ ସଫଳତା ଯୋଗୁଁ ମଡର୍ଣ୍ଣା କମ୍ପାନୀର ସେୟାର ମୂଲ୍ୟ ଗୋଟିଏ ଦିନରେ 90 ଶତକଡ଼ାରୁ ଅଧିକ ବଢ଼ିଯାଇଛି। ଚର୍ମ କ୍ୟାନ୍ସରରେ ଏହା ଭଲ କାମ କରିଥିବାରୁ ମଡର୍ଣ୍ଣା ଏବଂ ମର୍କ କମ୍ପାନୀ ଏବେ ଫୁସଫୁସ କ୍ୟାନ୍ସର, ବ୍ଲଡ୍ କ୍ୟାନ୍ସର ଏବଂ କିଡନୀ କ୍ୟାନ୍ସର ପାଇଁ ମଧ୍ୟ ଏହାର ପରୀକ୍ଷା ଆରମ୍ଭ କରିଦେଲେଣି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।